ଚିତ୍ରୋତ୍ପଳା ନଦୀରେ ବନ୍ୟାଜଳ ପ୍ରବେଶ ଫଳରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମାରଡ଼ା ପଞ୍ଚାୟତର କୁଞ୍ଜବନପଡ଼ା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗାଁର 150ରୁ ଉର୍ଦ୍ଧ୍ୱ ଲୋକେ ପ୍ରଭାବିତ ହୋଇଛନ୍ତି। ଗୃହପାଳିତ ପଶୁପକ୍ଷୀଙ୍କ ସମେତ ଅସ୍ଥାୟୀ ତମ୍ବୁରେ ଆଶ୍ରୟ ନେଇଛନ୍ତି ଲୋକେ। ଗତ ସପ୍ତାହ ହେଲା ଗାଁରେ ପାଣି ଜମି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ।
ଦେଖନ୍ତୁ, ଇଏ ହେଉଛି ନିଶ୍ଚିନ୍ତକୋଇଲି ବ୍ଲକ ପାଳଦା ଗ୍ରାମ ପଞ୍ଚାୟତର କୁଞ୍ଜବନପଡ଼ା ଗାଁ। ଆପଣ ଦେଖୁଥିବେ, ଚିତ୍ରୋତ୍ପଳାରେ ବନ୍ୟା ଜଳ ଆସିବା ପରେ ଏଇ ଗାଁର ତମାମ ଲୋକ ଏବେ ପୁରା ବନ୍ଧ ଉପରେ ଆପଣ ଦେଖୁଛନ୍ତି, ଅସ୍ଥାୟୀ ଭାବରେ ସେମାନେ ଶିବିର କରି ୟା ଭିତରେ ଅଛନ୍ତି ଏବଂ ସେମାନେ ଏଠି ରହୁଛନ୍ତି। ତାଙ୍କ ଗୋରୁ ଗାଈ ମଧ୍ୟ ଏଠାରେ ରହୁଛନ୍ତି। ଆପଣ ଦେଖୁଥିବେ, ସେମାନେ ନିଜସ୍ୱ ତାଙ୍କ ଉଦ୍ୟମରେ ହିଁ ତାଙ୍କ ପାଖରେ ଯାହା ସାଧନ ଥିଲା ସେସବୁ ସାଧନକୁ ଆଣି ଏଠାରେ ନିଜେ ତମ୍ବୁ କରି ରହୁଛନ୍ତି। ଆମ ପାଖରେ ଜଣେ ମହିଳା ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଏଇ ଯେଉଁ ଆପଣ ତମ୍ବୁ କରିଛନ୍ତି, ଆ ପାଇଁ କିଛି ପାଲ ଫାଲ ସରକାରୀ ତରଫରୁ ମିଳିଛି ନା ଆପଣ ନିଜେ ଆଣି ସବୁ ତିଆରି କରିଛନ୍ତି?
ନିଜେ ଆଣି ତିଆରି କରୁଛୁ, କିଛି ମିଳିନି ଆମକୁ।
ଆଚ୍ଛା, ଏଇ ଯେଉଁ ଆପଣ ଗୋଖାଦ୍ୟ ଦେଉଥିଲେ, ଗାଈକି ଦାନା ଦେଉଥିଲେ, ଆପଣମାନେ ଆସବାବପତ୍ର ମଧ୍ୟ ରଖି ସବୁ ଆସବାବପତ୍ର ନେଇ ଆସିଛନ୍ତି ଘରୁ ନା କିଛି ଯେଉଁଟା ଆଣି ହେବ ଆଣିଛନ୍ତି?
କିଛି ଆଣିନୁ, କିଛି କିଛି ଅଳ୍ପ ଆଣିଛୁ ଗୋରୁ ଖାଇବା ପାଇଁ କି, ଆଉ କିଛି ଆଣିନୁ, ଛାଡ଼ି ଦେଇ ଆସିଛୁ ଘରେ।
ଘରେ ଆପଣ କଚା ଘର?
ହଁ।
ପାଣି କେତେ ଅଛି?
ପାଣି ଆଣ୍ଠିଏ ଲେଖା ପାଣି ଅଛି।
ମୁଁ ଏଇ ଯେଉଁ ଆପଣମାନେ ବନ୍ଧକୁ ଆସୁଛନ୍ତି, କ'ଣ ସବୁ ବର୍ଷ ଏଇ ଲାଗି ରହେ ନା ଏ ବର୍ଷ ଆସୁଛନ୍ତି?
ନାଇଁ, ଏଇ ବର୍ଷ ତ ଆସିଛୁ। ଆଉ ମେଘ ହେଲା, ସବୁ କାନ୍ଥ ବାରି ଘର ପଡ଼ିଯାଇଛି। ବର୍ଷା ଜୋରେ ହେଲା, ଯେମିତି ହେଲା ଆଉ ପଡ଼ିଯାଇଛି କଚା ଘର। ଗୋଟା ପରେ ବନ୍ୟା ଚାଲିଗଲା। ବନ୍ୟା ପଶିକି ବାରିଘର ସବୁ ବୋଝି ହେଇକି ରହିଛି, ଗୁହାଳ ବୋଝି ହେଇକି ପାଣି ରହିଛି। ଆଉ ଗୋରୁ ଗାଈକି ବିପଦ। କୁଞ୍ଜବନ ପାଳଦା।
ସେ କୁଞ୍ଜବନ।
ହଁ।
ଯେଉଁ ବର୍ଷା ହେଉଛି, ଜରି ଫରି କିଛି ମିଳିଛି?
ନାଇଁ ନାଇଁ ନାଇଁ, ବିଡ଼ିଓ କହିକି ଗଲେ ଯେ ତାଙ୍କୁ ବ୍ୟବସ୍ଥା କରିବ, ସକାଳେ ଖାଇବା ଜଳଖିଆ ଆଉ ଗାଧୁଆବେଳେ ଦେବ ଭାତ ଡାଲମା। ଓ ସରପଞ୍ଚ କହିକି ଗଲେ, ହଁ ମୁଁ କରିଦେବି ଆଜ୍ଞା, ଏ ଆସିନି।
ହାଣ୍ଡି କୁଣ୍ଡେ ନେଇ ବଇଚିନି, କିଛି ନାହିଁ। ଆଉ
ପାଣି ବେକେ ପାଣିରେ ଆମେ ପଶିକି ଆସୁଛୁ, ଛୋଟ ପିଲା ବି ଆସିପାରୁନାହାନ୍ତି। ଆଉ ଆସିଛୁ ତ ଇଆଡ଼େ ସବୁ ରହିଛୁ। ଆଉ
ଆପଣ ଜଣେ ବୟସ୍କ ଲୋକ, ଏ କ'ଣ ଏମିତି ଆପଣଙ୍କ ପିଲାବେଳୁ ଦେଖ ଏଇ ଅବସ୍ଥା?
ନାଇଁ, ପିଲାବେଳୁ ନୁହଁ, ସେ ହେଇଥିଲା ଯେ 82 ମସିହାରେ ହେଇଥିଲା। 82 ମସିହାରେ ହେଇଥିଲା, ସେତେବେଳେ ଏଇ ବନ୍ଧରେ ଆସିକିରି ଥିଲୁ। ଆଉ
ଏ ବର୍ଷ କ'ଣ ସବୁ ଅଧିକ ହେଇଛି?
ଏଇ ବର୍ଷ ଏମିତି ଅଧିକ ହେଇଛି, ଘରେ ଆସିକିରି ପାଣି ଫାଣି ପଶିଯାଇଛି, ଆଉ ଆମେ ଆସିକିରି ଏଇ ବନ୍ଧରେ ରହିଛୁ। ଆଉ
କେତେ ଦୁଃଖ କଷ୍ଟ ଅବସ୍ଥାରେ ରହୁଛନ୍ତି?
ଆଉ କ'ଣ କରିବୁ, ଦୁଃଖ ରହିଛୁ, ଆମ ଭାଗ୍ୟରେ ଯାହା ଅଛି ଆମେ ତାହା ଭୋଗୁଛୁ। ଆଉ
ସରକାରଙ୍କୁ ମଉସା କ'ଣ ନିବେଦନ କରିବେ?
ଆଜ୍ଞା?
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାର ଏଇ ଜରି ଖଣ୍ଡେ ନାହିଁ, ଆଡ଼େ ଖାଦ୍ୟ ତ ଏଇଥିନି ଆଜି ପର୍ଯ୍ୟନ୍ତ ମିଳିବାକୁ ନାହିଁ।